Thousands of Anganwadi workers hit the streets in Bhubaneswar on Friday to press for their 9-point charter of demands. As monsoon session of the Odisha Assembly kicked off, thousands of Anganwadi workers under the banner of All Odisha Anganwadi Workers Association assembled at the lower PMG area and staged a massive protest seeking fulfillment of their demands. Their major demands include government status to all the Anganwadi workers, rupees 9,000 monthly salary for helpers and rupees 5 lakh pension during retirement. They have warned to continue their protest until all their demands are met. The agitators also threatened to boycott voting process during the upcoming election.
ଆଜ୍ଞା, ଆମେ ପୂର୍ବ ଥର 45 ଦିନ ଆନ୍ଦୋଳନ କରିଥିଲୁ। ସରକାରଙ୍କର ତରଫରୁ ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଫେବୃଆରୀ 15 ସୁଦ୍ଧା ଆପଣଙ୍କ ସହିତ ଆମେ ଆଲୋଚନା କରିବୁ ଆଉ ଆପଣଙ୍କ ଦାବି ପୂରଣ କରିବା ପାଇଁ ପ୍ରୟାସ କରିବୁ। କିନ୍ତୁ ଫେବୃଆରୀ 15ରୁ ନେଇକି ଆଜି ପର୍ଯ୍ୟନ୍ତ ସେ ଆମକୁ ଡାକିଲେ ନାହିଁ। ପୁଣି 3:30ରେ ଡାକିଛନ୍ତି। ଆମେ ଯିବୁ, ସେ ଆମ ସହିତ ଆଲୋଚନା କରିବେ। ସେ ଯଦି ଆମକୁ ଖୁବ୍ ଜଲ୍ଦି ଆମର ଡିକ୍ଲାରେସନ୍ କରିବେ, କେବେ କରିବେ, ଯଦି ଆମକୁ ପ୍ରତିଶ୍ରୁତି ଦିଅନ୍ତି ତାହେଲେ ତ ଠିକ୍ ଅଛି, ନଚେତ୍ ଆଗାମୀ ଦିନରେ ଆମେ ଆପଣଙ୍କୁ ଆଜି ସେଇଠି ସଂକଳ୍ପ କରିକି କହୁଛୁ, ଆଗାମୀ ଦିନରେ ଆମେ ପୁରା ଭୁବନେଶ୍ୱର ବନ୍ଦ କରିବୁ, ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସରକାରୀ ଦଳ ତାର MLA ଦେବ, ସେତେବେଳେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆମେ ହଜାର ହଜାର ଅଙ୍ଗନବାଡ଼ି କର୍ମୀକୁ ନମିନେସନ୍।
ଜଣେ ଅଙ୍ଗନବାଡ଼ି ୱାର୍କର 125 ଟଙ୍କା, 100 ଟଙ୍କା ପେମେଣ୍ଟରୁ ଆଜି ପର୍ଯ୍ୟନ୍ତ 7500 ପାଉଛି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ରେକର୍ଡ଼ ନାହିଁ ଯେ ଆମେ ବିନା ଆନ୍ଦୋଳନରେ ସରକାର ଥରେ ଆମର ପେମେଣ୍ଟ କରିଦେଇଥାନ୍ତେ, ତାହେଲେ ଆମେ ଆନ୍ଦୋଳନକୁ ଆସନ୍ତୁନି। କିନ୍ତୁ ଯେବେ ବି ଆନ୍ଦୋଳନ, ଆମେ ଜାଣିଛୁ ଆନ୍ଦୋଳନ କଲେ ସରକାର କିଛି ଦିଅନ୍ତି। ଆଜି 5 ବର୍ଷ ହେଲା ଆମର କିଛି ପେମେଣ୍ଟ ବି ବଢ଼ିନାହିଁ।